ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ଚନ୍ଦ୍ରମଣି ଚୌଧୁରୀ।
କେଉଁଠୁ ଆସିଛନ୍ତି ମା?
ଭୂଷଣପୁର, ଖୋର୍ଦ୍ଧା ଜିଲ୍ଲା।
ଭୂଷଣପୁର, ଯେଉଁଠି ଉଗ୍ରତାରା ଅଛନ୍ତି।
ହଁ।
କ'ଣ ଅନୁଭୂତି କହିବେ ମା?
କ'ଣ ଅନୁଭୂତି ତ ପିଲାଦିନୁ ସବୁବେଳେ ଜଗନ୍ନାଥଙ୍କ ପାଖରେ ଆସୁଛି, ସବୁବେଳେ ଛୋଟବେଳୁ। ଆଉ ଗୋଟେ ଅନୁଭୂତି, ଏଇ ଯେଉଁ ପତାକା ବନ୍ଧା ହେଉଛନ୍ତି, ପତାକା ବନ୍ଧା ବେଳେ ମୁଁ ଟିକେ ଭାବିଲି କେମିତି ଭୟ ଲାଗୁନି, କେମିତି ଚଢ଼ୁଛନ୍ତି ତା ଉପରେ, ଏତିକି ଭାବିଛି। ତା 2-3 ଦିନ ଦେଖିଲି ଜଗନ୍ନାଥ ସେ ନୀଳଚକ୍ରରେ ଦେଖାଗଲେ।
ଜୟ ଜଗନ୍ନାଥ ଟିଭିର ପତାକା ଲାଗି କାର୍ଯ୍ୟକ୍ରମରେ ଆପଣ ପତାକା ଲାଗି ଦେଖୁଥିଲେ?
ହଁ, ସବୁବେଳେ ଦେଖୁଛି। ମୋତେ ଟିକେ ଡର ଲାଗିଲା, ମୁଁ କହିଲି କେମିତି ଚଢ଼ୁଛନ୍ତି ସେ ଉପରେ, ଭୟ ଲାଗୁନି? ମୋତେ 2-3 ଦିନ ପରେ ଦେଖାଦେଲେ ଜଗନ୍ନାଥ, ପୁରା ସେଇଠି ଅଛନ୍ତି ନୀଳଚକ୍ରରେ।
ନୀଳଚକ୍ରରେ ପ୍ରଭୁଙ୍କୁ ଦର୍ଶନ କଲେ। ଆଉ ଆଜି ମା ଆସିଛନ୍ତି ଦର୍ଶନ ପାଇଁ, କେମିତି କ'ଣ?
ଭଲରେ ଚାରିଆଡ଼େ ଦର୍ଶନ କରିକି ଆସିଲି। ପୁଅର ଦେହ ଭଲ ନଥିଲା, କାଲିଠୁ 2 ଦିନ ହେଲା। ଆଉ ଆଜି ଟିକେ କ'ଣ ଠାକୁରଙ୍କର ଡାକରା ହେଲା, 11ଟା ବେଳକୁ କହିଲା ସାଙ୍ଗେ ସାଙ୍ଗେ ଯିବା ପୁରୀ। ମୁଁ କହିଲି ସକାଳୁ କହିଲୁନି, ଏତେବେଳକୁ କ'ଣ କହୁଛୁ? ସାଙ୍ଗେ ସାଙ୍ଗେ ଆସିଲୁ, ସବୁଆଡ଼େ ଭଲରେ ଦର୍ଶନ କଲୁ, ପତାକା ବାନ୍ଧିଲୁ, ଆସିଲୁ।
ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖନ୍ତି, କେମିତି କେତେ ଆନନ୍ଦ ଲାଗେ ମା?
ବହୁତ ଆନନ୍ଦ ଲାଗେ। ଜଗନ୍ନାଥ ସବୁବେଳେ ଦେଖେ, ରାତିରେ ଶୋଇଲା ବେଳକୁ ଦେଖେ। ଆଉ ଥରଟେ କ'ଣ ହେଇଛି, ମୋର ବାନ୍ତି ହେଉଥିଲା, ଜୋରେ ଜୋରେ ବାନ୍ତି ହେଉଥିଲା ଯେ ମୁଁ ଖାଦ୍ୟ ଖାଇପାରୁନଥିଲି, ଯାହା ଖାଇଲେ ବି ବାନ୍ତି ହେଇଯାଉଥିଲା। ଯେଉଁ ଆଷାଢ଼ ମାସରେ ରଥ ଉପରେ ଠାକୁର ଅଛନ୍ତି, ମୁଁ ଦେଖିଲି ବଡ଼ ସିଂହାର ବେଶ। ଶୋଇବାକୁ ଯାଉଥିଲି, ମୁଁ କହିଲି ନାଇଁ ଯାଉଛି ବଡ଼ ସିଂହାର ବେଶ ଦେଖିବି, ମୁଁ କେତେବେଳେ ମନ୍ଦିରରେ ଦେଖିନି। ଆସିକି ଦେଖିଲି, ସେଇଦିନରୁ ଠକ୍ ନା ପୁରା ବାନ୍ତି ରହିଯାଇଛି ମୋର, ଆଉ ସେଦିନଠୁ ବାନ୍ତି ନାହିଁ।
ସବୁ ଭକ୍ତମାନଙ୍କୁ କ'ଣ କହିବେ?
ଭକ୍ତମାନଙ୍କୁ କହିବି ସମସ୍ତେ ଭଗବାନଙ୍କୁ ଡାକନ୍ତୁ, ଭଗବାନଙ୍କ ଉପରେ ଆଶା ରଖିଲେ ଭଗବାନ ସବୁ ଉଦ୍ଧାର କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।